ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ବ୍ଲକ କାର୍ଯ୍ୟାଳୟରେ ଅଧ୍ୟକ୍ଷା ଗୁଡ଼ଭାଇ ମଣ୍ଡଳ, ତହସିଲ କାର୍ଯ୍ୟାଳୟରେ ତହସିଲଦାର ଆକୁଳ ମଲ୍ଲିକ, ବାବା ସାହେବ ଆମ୍ବେଦକର ଡିଗ୍ରୀ କଲେଜର ପ୍ରିନ୍ସିପାଲ ପ୍ରଶାନ୍ତ କୁମାର ଲିମା ପତାକା ଉତ୍ତୋଳନ କରିଥିଲେ। ସେହିଭଳି ଅଞ୍ଚଳର ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଶିକ୍ଷା ଅନୁଷ୍ଠାନ, ସ୍ୱାସ୍ଥ୍ୟକେନ୍ଦ୍ର, ପୋଲିସ ଫାଣ୍ଡିମାନଙ୍କରେ ସେଠାକାର ଅଧିକାରୀମାନେ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ କରିଥିଲେ ଏବଂ ସରକାରଙ୍କ ନିୟମ ଅନୁସାରେ କମ୍ ସଂଖ୍ୟାରେ ପତାକା ଉତ୍ତୋଳନ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଥିଲା। ଗଜପତି ନୂଆଗଡ଼ ବ୍ଲକରୁ ମନୋହର ପରିଜାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।